ଆରେ କାଜଲ।
ଆଜ୍ଞା।
ଦେଖ, ଆମର ଗେଷ୍ଟ ହେଲେ 150 ଜଣ। ସାହୁ ବାବୁ ଆସିବେ, ତାଙ୍କ ଭାଉଜ ବି ଆସିବେ। ଏ ଆମର ଅତି ପୁରୁଣା ଚିହ୍ନା ପରିଚୟ, ସେ ନ ଆଇଲେ ଦର୍ଶକ ବି ଆମର ହେବେନି। ତା ସହିତ ଆମେ ଟିକେ ଡାକିବା ଆର୍ଟିଷ୍ଟ ଆମର ପପୁ ବାବୁଙ୍କୁ, ପପୁ ପମ୍ପଙ୍କୁ। ହେଲା, ତୋର ତ ସେ 30-25 ଜଣ ସାଙ୍ଗ ଆଉ।
ମୋର ଏତେ କମ୍ ସାଙ୍ଗ କ'ଣ ପାଇଁ?
ଆରେ, ବାହାଘରଟା ମୋ ଝିଅ ରହୁଛି ନା, ତୁ ତ ଛୋଟ ପିଲା। ତୋ ଜୀବନରେ ତୁ ଯେତେବେଳେ ବାହା ହେଇସାରିବୁ, ତୁମ ଘରେ ତୁ ତ ସ୍ୱାମୀ ସାଙ୍ଗରେ ଯେତେବେଳେ ପାର୍ଟି ଫାଟି ଦେବୁ ବର୍ଷକୁ ଆନିଭର୍ସରୀ, ସେ ସମୟରେ ତୁ ଡାକିବୁ। ଏବେ ବର୍ତ୍ତମାନ କେଉଁ ଭଳିଆ ଟଣା ଓଟରା ଭିତରେ ବାହାଘର ହେଉଛି ତୁ ଜାଣିପାରୁଛୁ?
ସେ ଯାହା ବି ହେଇଯାଉ, ମୁଁ ସେଗୁଡ଼ା କିଛି ଜାଣିନି। ମୋର ଯେତେ ଜଣ, ମୁଁ ଯେଉଁମାନଙ୍କୁ ଡାକିବା କଥା ମୁଁ ସମସ୍ତଙ୍କୁ ଡାକିବି। ସେମିତି ହେଇପାରିବନି ତମେ ଡିସାଇଡ଼୍ କରିଦେବ, ଏମିତି କେମିତି ହେବ? ଏମିତି ହେଇପାରିବନି।
ତୋ ମନକୁ ମନ।
ହଁ, ମୋ ମନକୁ ନୁହଁ, ମୋ ବାହାଘର
କି କଷ୍ଟରେ ମୁଁ ବାହାଘରଟା କରୁଛି ସେ କଥା ମୁଁ ଜାଣିଛି, ହେଲା କି? ତେଣୁ ଯେତେ 20-25ଟା ସାଙ୍ଗରୁ ଯଦି ତୋର କିଏ ଅଧିକା ଆସିବେ, ବାହାଘର ବନ୍ଦ ହେଇଯିବ, ଏଇଟା ମନେ ରଖ।
ବାହାଘର ବନ୍ଦ ହେଇଗଲେ ହେଇଯିବ ପଛେ, ମୋ ସାଙ୍ଗମାନେ ସମସ୍ତେ ଆସିବେ, ମୁଁ ସମସ୍ତଙ୍କୁ ଡାକିବି।
ଅତି ବାଜେ ପିଲାଟା ମୁଁ ଦେଖୁଛି।
ନାଇଁ।
ବାହାଘର ନ ହଉଣୁ ତୁ ବାପ ମୁହଁରେ ଜବାବ ଦେଲୁଣୁ। ତୁ କିଭଳିଆ ପିଲା କିରେ? ତୁ ତ କିଛି କଥାବାର୍ତ୍ତା କରୁନଥିଲୁ।
ନାଇଁ, ସମସ୍ତେ।
ଓ, ସେ ଜ୍ୱାଇଁ ସହିତ ଯେଉଁ ନମ୍ବର ପାଇ କଥାବାର୍ତ୍ତା ହେଉଛୁ, ସେଇଥିରେ ବୋଧେ ତୋର ଟିକେ ଅହଙ୍କାର ବଢ଼ିଗଲାଣି ମନେ। ଚୁପଚାପ ବସେ, ହେଲା? 20ରୁ 25ଟା ପିଲାଙ୍କ ଠାରୁ ଅଧିକା ଯଦି କିଏ ଆସିବେ, ସେ ଫେରିଯିବେ। ଆଉ ତୋର ତ ଯେଉଁ ସାଙ୍ଗ ସବୁ ମୁଁ ଜାଣିଛି, ସବୁ 210 ଟଙ୍କା ଲେଖା ଆଣିକିରି ଆସିବେ।
ମୋ ସାଙ୍ଗକୁ ସେମିତି କିଛି କହନି। ମୋର ସବୁ ସାଙ୍ଗ ସମସ୍ତେ ଭଲ, ମୋ କେହି ଖରାପ ସାଙ୍ଗ ନୁହଁ।
ଆଉ ଗୋଟେ କାମ କରିବା, ମନ୍ଦିରରେ ତୋ ବାହାଘର କରିଦେବା।
ମନ୍ଦିରରେ ହିଁ ହବ, ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଆସିବେ।
ବାହାଘର ବନ୍ଦ କରିଦେଉଛି, ଜାଣିପାରୁଛୁ ତ? ନାଇଁ ନାଇଁ, ତୋର ଯେତେ ସାଙ୍ଗ ଆସିବେ ସମସ୍ତେ ଆସିବେ, ହେଲା? ସମସ୍ତେ ଆସି ଖାଇବେ। ହସି ଦେ।
ସବ ପକ୍କା ସମସ୍ତେ ଆସିବେ?
ହଁ, ପକ୍କା ଆସିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀର ପୃଷ୍ଠା ଆଜି ଖୋଲା। ମୋ ସାମ୍ନାରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ, ଯାହାଙ୍କୁ ନମ୍ରତା ରାଉତ ନାମରେ ଆପଣମାନେ ପରିଚୟ ପାଇପାରିବେ। ଡାକ ନାଁଟି କ'ଣ?
ମୋର ଡାକ ନାଁ କାଜଲ। ବହୁତ ଗୁଡ଼ା ନାଁ ଅଛି, କିନ୍ତୁ କାଜଲ ଫେମସ୍।
ଗୁଡ଼ାଏ ନାଁ ଅଛି, ତା ଦେହରୁ ସେ ଅଳ୍ପ ଦୁଇଟି ନାଁ ଆମକୁ କହୁଛନ୍ତି। ଭଲ ନାଁ ନମ୍ରତା ଆଉ ଡାକ ନାଁ କାଜଲ। ତ ତାଙ୍କୁ ସ୍ୱାଗତ କରିବା ଆଜି ଆମର କାର୍ଯ୍ୟକ୍ରମକୁ, ନନ୍ଦିଘୋଷ ଡାଏରୀକୁ।
ଲହରୀ ନନି ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ, ଚାଖି ଚାହାନି ମୋର ଗଜ ମୁକୁତା ମହ ମହ ବାସି ଗଲେ ରେ।
ସ୍ୱାଗତ। କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ପ୍ରାୟ ଭଲ ଅଛି, ମଝିରେ ମଝିରେ ଟିକେ ଦେହ ପା ଖରାପ ହେଇଯାଉଛି। ଆଉ ବୟସ ହେଇଗଲା ନା, 61 ହେଲା ମୋତେ। ତେଣୁ ତଥାପି ମୁଁ ଚୁଟି ରଙ୍ଗ ଫଙ୍ଗ କରି ଚଲେଇଛି। ଘର କେଉଁଠି?
ମୋର ଘର ଯାଜପୁର, ବଟ୍ ମୁଁ ରହୁଛି ଭୁବନେଶ୍ୱର।
ରୋଡ଼ ନା ଟାଉନ୍?
ଟାଉନ୍।
କେଉଁଠି ଜନ୍ମ ସେଇଠି?
ହଁ, ଜନ୍ମ।
ପାଠପଢ଼ା ଏଇଠି, ଗୀତ ଶିଖା ସେଇଠି?
ନାଇଁ, ଗୀତ ଶିଖା ବି ଏଇଠି।
ବାପଘର?
ବାପଘର ଏଇଠି।
ଶାଶୁଘର ଏଠି ସେଠି?
ଶାଶୁଘର କେଉଁଠି ହବ ଆଉ।
ହେଇନି ଏପର୍ଯ୍ୟନ୍ତ। ଆଚ୍ଛା, ଠିକ୍ ଅଛି। ଏବେ କ'ଣ ପଢ଼ା ହେଲା?
ମୋର 2021ରେ ସରିଯାଇଛି, ଏମଫିଲ୍ ସରିଯାଇଛି।
ଏମଫିଲ୍ ସରିଯାଇଛି, କେଉଁ ସବଜେକ୍ଟରେ?
ହିନ୍ଦୁସ୍ତାନୀ ଭୋକାଲରେ।
ଗୀତ ଶିଖିବା ପାଇଁ କାହିଁ ଇଚ୍ଛା ହେଲା?
ଗୀତ ଶିଖିବା ପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା, ଜେଲସିରେ ଯେ ମୋ ଘରେ ଭଉଣୀ, ଅନ୍ୟମାନେ ସମସ୍ତେ ଗାଉଛନ୍ତି, ମୋ ବଡ଼ ଭଉଣୀକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ମୁଁ ଟିକେ ଗାଇଲେ ମୋତେ ସମସ୍ତେ ଆପ୍ରିସିଏଟ୍ କରିବେ, ଭଲ ପାଇବେ। ଆଟେନସନ୍ ସିକର ମେନ୍ କଥା, ଆଟେନସନ୍ ଦରକାର ମୋତେ।
ଦେଖିଲେ, ଆପଣମାନେ ଏଇଠୁ ଗୋଟେ କଥା ଶିଖନ୍ତୁ। ଆପଣ ଯଦି ଗୀତ ଗାଇଦେଲେ କିମ୍ବା ଟିକେ ନାଚ ନାଚିଦେଲେ କିମ୍ବା କିଛି ଆକ୍ଟିଂ କରିଦେଲେ, ଆପଣଙ୍କ ଆଡ଼କୁ ଆଟେନସନ୍ ଆସିବ। ଆଉ ଝିଅ ପିଲାମାନେ ତ ବହୁତ ଜେଲସ୍। ତାଙ୍କ ବଡ଼ ଭଉଣୀ ଗୀତ ଗାଉଥିଲେ ବୋଲିକିରି ନମ୍ରତାଙ୍କର ସମସ୍ତେ ସାଡ଼କୁ ଦୃଷ୍ଟି ଦେଉଥିଲେ ବୋଲି ସିଏ ବାଧ୍ୟ ହେଇକିରି ଗୀତ ଶିଖିଲେ ଆଉ ବଢ଼ିଆ ଗୀତ ଶିଖିଲେ। ବର୍ତ୍ତମାନ ତମ ଆଡ଼କୁ ରହୁଛି ତ ଆଟେନସନ୍?
ହଁ, ଏକଦମ ଫୁଲ୍, ପୁରା ସବୁତକ ଆଟେନସନ୍ ମୋ ପାଖରେ ହିଁ ଅଛି।
ତାଙ୍କୁ
ଆଉ କୁଆଡ଼େ ନାହିଁ, ମୁଁ ଭିଡ଼ି ଆଣିଛି ସବୁ ଆଟେନସନ୍।
ଆଚ୍ଛା, ଆମ ଦର୍ଶକଙ୍କ ଆଟେନସନ୍ ଟିକେ ଭିଡ଼ିବା ପାଇଁ ଗୋଟେ ଗୀତ ଗାଇ ଦିଅନ୍ତୁ ପ୍ରଥମେ।
ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यं शिवं सुन्दरं, सत्यं शिवं।
ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ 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 ଆ ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ।
ଦା ଭଏସ୍ ମାନେ ବଢ଼ିଆ ଏନର୍ଜି ଅଛି। ବିନା ସାଉଣ୍ଡ ସିଷ୍ଟମରେ ବି ତୁମେ ବେଳେବେଳେ ଗୀତ ଗାଇଲେ ସମସ୍ତେ ଶୁଣିବେ। ନମ୍ରତା କ'ଣ କରିବ ଏଇ ଯେଉଁ ପାଠ ପଢ଼ି ସାରିଲା ପରେ କ୍ୟାରିୟର?
କ୍ୟାରିୟର ତ ମ୍ୟୁଜିକକୁ ନେଇକି ହିଁ କରିବାର ଅଛି। ଯଦି
ମ୍ୟୁଜିକ୍ କ୍ୟାରିୟର କହିଲେ ମେଲୋଡ଼ି ଗାଇବ ନା ଫିଲ୍ମରେ ଗୀତ ଗାଇବ ନା ନିଜେ ଗୋଟେ ମ୍ୟୁଜିକ୍ ଟିଚର ହେବ ନା?
ମ୍ୟୁଜିକ୍ ଟିଚର ତ
ହେଇସାରିଛ?
ହେଇସାରିଛି ବୋଲି କହିବିନି। ମୁଁ ଚେଷ୍ଟା କରୁଛି, ଛୋଟ ଛୋଟ ପିଲାମାନଙ୍କୁ ଶିଖଉଛି ଆଉ ଯେତିକି ମୋ ପାଖେ ନଲେଜ ଅଛି।
ତୁମେ ତ ଏବେ ବି ଛୋଟ ପିଲା ଅବସ୍ଥାରେ ଅଛ। ତମକୁ ଛୋଟ ପିଲା ମାନୁଛନ୍ତି?
ମୁଁ ସେମାନଙ୍କ ସହିତ ସାଙ୍ଗ ହେଇଯାଉଛି, ମୁଁ କାହିଁକି ଟିଚର ହିସାବରେ ରହିବି?
ପଇସା ନେଉଛ?
ହଁ।
କେତେ ଟଙ୍କା ଜଣେ ଦେଉଛି ଗୋଟେ ପିଲା?
ସେଇଟା ମୁଁ ଡିସକ୍ଲୋଜ୍ କରିବିନି।
ହବନି, ହଉ, ଠିକ୍ ଅଛି। ଆଉ ଗୋଟେ ଗୀତ ଗାଅ, ପୁଣି ଆହୁରି କଥା ହେବା।
କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ବାহ, ତମେ ଘୁଙ୍ଗୁର କେବେ ବାନ୍ଧିଛ? ମାନେ ମୋ କହିବା କଥା, ନଚା ନଚି କେବେ କର?
ହଁ, ଡାନ୍ସ କରୁଥିଲି।
ହଁ, କେଉଁ ଡ୍ୟାନ୍ସ?
ଓଡ଼ିଶୀ ଟିକେ ଟିକେ ଶିଖୁଥିଲି।
ଘରେ ଆଉ କିଏ କଳାକାର ଅଛି ନା ତମେ?
ନାଇଁ, ମୁଁ ଏକା କଳାକାର ହିସାବରେ, ମାନେ ସାର୍ଟିଫାଇଡ୍ କଳାକାର ହିସାବରେ ମୁଁ, ବାକି ସମସ୍ତେ ଏମିତି
ସାର୍ଟିଫିକେଟ୍ ନାହିଁ କିନ୍ତୁ କଳାକାର। କେତେ ଭାଇ ଭଉଣୀ ତୁମେ?
ଆମେ ତିନି ଜଣ ଭାଇ ଭଉଣୀ।
ବାପା କ'ଣ କରନ୍ତି?
ବାପା ଆର୍ମିରେ ଥିଲେ, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଛନ୍ତି।
ଭାଇ କେତେଟା?
ଭାଇ ଗୋଟେ। ଆମେ ଦୁଇ ଭଉଣୀ, ଦୁଇ ଭଉଣୀ ଗୋଟେ ଭାଇ।
ଭାଇ ଗୋଟେ, ଭଉଣୀ ଦୁଇଟା। ବୟଫ୍ରେଣ୍ଡ କେତେଟା?
ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ବୟଫ୍ରେଣ୍ଡକୁ ତମେ ସମ୍ଭାଳ।
ବୟଫ୍ରେଣ୍ଡ
ହିସାବ ପାଉନି। ଗୋଟେ ମେଲୋଡ଼ି ଗୀତ ଗାଇଲ, ମେଲୋଡ଼ିୟସ୍ ଗୀତ।
ତୁମେ ମୋର ଆଖି ନୁହଁ, ଏ ଆଖିର ଜ୍ୟୋତି, ଜନମ ଜନମ ଲାଗି ତୁମେ ହିଁ ଗୋ ସାଥୀ, ଏ ଜୀବନ ସୁରେ ମୋର ତୁମେ ମଧୁ ଗୀତି, ତୁମରି ସେ ପାଦ ତଳେ ମୋହରି ମୁକତି, ଏ ଦେହ ମୋର କଣ୍ଢେଇ ମାଟିର, ତୁମେ ହିଁ ପରାଣ ତାହାର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଏ ଗୀତ ଯାହା ପାଇଁ ଗାଇବା କଥା, ସିଏ ତିଆରି ହେଲେଣି?
ହଁ, ଏକଦମ ରେଡି, ଏକଦମ ରେଡି।
तुझसे हुआ मुझे इश्क हुआ रे।
କେବେ ବାହାଘର?
ବାହାଘର ହବ ୟା ଭିତରେ କେବେ ଗୋଟେ ଆଉ।
ଏ ବର୍ଷ ନୁହଁ?
ଏଇ ବର୍ଷ ତ ସରିଗଲାଣି।
ସରିଗଲା, ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ହବ। ଆଉ 2025ଟା ତମ ପାଇଁ ବହୁତ ଲକି, ନାଇଁ କି? ବଢ଼ିଆ ହେଲା, ଭୋଜି ଭାତ ହବ, ଡାକିବ ଆଉ।
ନିଶ୍ଚିତ ଭାବରେ।
ଠିକ୍ ଅଛି। କେଉଁଠି, ସିଆଡ଼େ ବାହା ହେବ ନା ଏଇଠି ବାହାଘର?
ଏଇଠି, ଭୁବନେଶ୍ୱର।
ସେ ଗୀତ ପସନ୍ଦ କରନ୍ତି?
ବହୁତ, ମୋଠୁ ବି ଅଧିକ ମତେ ଲାଗେ ସେ ପସନ୍ଦ କରନ୍ତି।
ଠିକ୍ ଅଛି, ତାଙ୍କ ପାଇଁ ଗୋଟେ ଗୀତ ଗାଇଲ।
ଏଇଟା ତ ତାଙ୍କ ପାଇଁ ହିଁ ଥିଲା।
ଭାଇ ଶୁଣିକିରି ଖୁସି ହେଇଯାଇଥିବେ। ଆଉ ଏଇଟା ଆରେଞ୍ଜ ମ୍ୟାରେଜ୍ ନା love marriage?
Arrange with love.
ନା ଲଭ୍ ୱିଥ୍ ଆରେଞ୍ଜ? ଆଗେ ଲଭ୍ ହେଲା ପରେ ତାକୁ ଆରେଞ୍ଜ ଆଡ଼କୁ ଟାଣି ଟୁଣି ଆଣିଥିବ।
ନାଇଁ, ଆରେଞ୍ଜ ୱିଥ୍ ଲଭ୍ ଏଇଟା।
ଆଚ୍ଛା, ଠିକ୍ ଅଛି। ମୋତେ ଗୋଟେ ଆଧୁନିକ ଗୀତଟେ ଗାଇ ଶୁଣେଇଲ।
ଲଚକମଣି ଜୋରା ବେଣୀ ଆଲୋ ମୋ ରିବନ ଫିତା, ମତେ ଛାଡ଼ି ସୁନା ଗୁରି ଯିବୁନି ଲୋ ଗଜ ମୁକୁତା, ବାଦା କରିଛି ରସିଆରେ ରହିଥିବି ଲାଇଫ ଲଙ୍ଗ, ଫିକା ଫିକା ତୋ ଜୀବନରେ ଭରିଦେବି ପ୍ରେମର, ଦିଲ ଭିତରେ ତୁ ଥା।
ଚକମଣି ଜୁରା ବେଣୀ ଆଲୋ ମୋରେ ବନ ଫିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜ ମୁକୁତା।
ବାহ, ବହୁତ ବଢ଼ିଆ। ଆଉ କ'ଣ? ଆଚ୍ଛା, ଲାଇଫ୍ର ସବୁଠାରୁ କେଉଁ ଜାଗାରେ ତୁମକୁ ବେଶୀ ମାନେ ବ୍ଲେସିଂସ୍ ମିଳିଥିଲା? ଏମିତି ଗୀତ ଗାଇକି ତୁମକୁ ବହୁତ ପ୍ରଶଂସା ଲାଗିଥିଲା ଯେ ଯାହା ଗୋଟେ ଗୀତ ଗାଇଲି, ମାନେ ଭାରି ଖୁସି ହେଇଯାଇଥିଲ?
ବହୁତ ଖୁସି ହେଇଥିଲି। ପ୍ରଥମ ଥର ସେ ଯେଉଁ ଖୁସି ହେଇଥିଲି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଗୋଟେ ବର୍ଷ ପାଇଁ ମୁଁ ଯେଉଁ ଆମର ରମାଦେବୀରେ ପଢ଼ୁଥିଲି, ସେତେବେଳେ ମୁଁ ଗୀତ ଶିଖିବା ଷ୍ଟାର୍ଟ କରିନଥିଲି।
କିନ୍ତୁ ଗୀତ ଗାଇଲ?
ହଁ, ତ ଅଡ଼ିଟୋରିୟମରେ ଚାଲିଥିଲା କ'ଣ ଗୋଟେ କମ୍ପିଟିସନ୍ କି କ'ଣ ଚାଲିଥିଲା, ମୁଁ ଯାଇକି ଏମିତି ମୋତେ ମୋ ସାଙ୍ଗମାନେ ଫୋର୍ସ କଲେ, ଯା ତୁ ଗା। ମୁଁ କହିଲି ନାଇଁ, ମୁଁ ଗାଇପାରିବିନି। ମୋତେ ଫୋର୍ସ କଲେ, ମୁଁ ଯାଇକି ଗାଇଲି। ଆଖି ବନ୍ଦ କରିକି ମୁଁ ଗାଇ ଦେଇଛି, ମୁଁ ଜାଣିନି ମୁଁ କ'ଣ ଗାଇଛି।
ଟୋଟାଲ ଆଖି ଖୋଲା ହେଇନି?
ନାଇଁ, ମୁଁ ଛିଡ଼ା ହେଇଛି, ମାଇକ୍ ସାମ୍ନାରେ ମୁଁ ଛିଡ଼ା ହେଇଛି, ଗାଉଛି। ଗାଇକି ଆଖି ଖୋଲିଲା ବେଳକୁ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ତାଳି ବଜାଉଛନ୍ତି। ମୁଁ କାନ୍ଦି ପକେଇଲି ସେଠି। ମୁଁ କହିଲି ମୁଁ ତାହେଲେ ଗୀତ ଗାଇପାରିବି, ମୁଁ ନିଶ୍ଚିତ ଭାବରେ ଗୀତ
ଏତେ ଲୋକ ଯେତେବେଳେ ଛିଡ଼ା ହେଇକି ତାଳି ମାଇଲେ, ତେଣୁ କନଫର୍ମ ଯେ ଭଲ ଗୀତ ଗାଉଛି। ଆଉ ସେଇଠି ମାନେ ପ୍ରମାଣ ମିଳିଗଲା ଯେ ନିଜ ସପକ୍ଷରେ ମୁଁ ଗୋଟେ ଭଲ ଗୀତ ଗାଇପାରିବି, ଭଲ କଣ୍ଠଶିଳ୍ପୀ ବୋଲି। ଯାହା ହଉ।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ।
ଆଚ୍ଛା, ପୁରୁଣା ଯେଉଁ 2024 ବର୍ଷଟି ବର୍ତ୍ତମାନ ଚାଲି ଯାଉଛି, ଏଇ ବର୍ଷରେ କ'ଣ ସବୁଠୁ ଭଲ କାମ ହେଲା? ବାହାଘରଟା ଠିକ୍ ହେଲା?
ହଁ, ବାହାଘରଟା ଠିକ୍ ହେଇଯାଇଛି।
ହେଁ?
ହଁ।
ଆଉ 25ରେ ତ ଭଲ କାମ ହେବ, ବାହାଘର ଅନୁଷ୍ଠିତ ହେବ, ଆଉ କ'ଣ? ଯାହା ହଉ, 26ରେ ପିଲା, ଆଉ କ'ଣ?
ନାଇଁ।
ଆଉ ପ୍ରତିବର୍ଷ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆଗକୁ ଯିବ ନା ନାହିଁ?
ନା, ନାଇଁ, ସେମିତି କିଛି ପ୍ଲାନ୍ ନାଇଁ, ସେମିତି କିଛି ପ୍ଲାନ୍ ନାହିଁ।
ଗୋଟେ ଝିଅଟେ ବିବାହ ହେଲା ପରେ ସେ ଅପେକ୍ଷା କରେ ତାର ମାତୃତ୍ୱକୁ, କିନ୍ତୁ ଆଜିକାଲି ପିଲାମାନେ ପିଲା କହିଲା ବେଳକୁ ମାନେ ବହୁତ ବଡ଼ ଭୁଲ ହେଇଯିବ, ଜିଭ ଫିଭ କାମୁଡ଼ିକି ଛାନିଆ।
ନାଇଁ, ଏତେ ଜଲ୍ଦି କରିବା ନାହିଁ।
କ'ଣ ସବୁ ବାହାଘର ପରେ କ'ଣ କରିବ ଆସନ୍ତା ବର୍ଷ?
ମୋର ପ୍ରଥମ ସ୍ୱପ୍ନ ହେଲା ମୁଁ ଆଗ ବୁଲିବି ଦୁଇ ତିନିଟା ଜାଗା, କାରଣ ମୋ ଘରେ ଛାଡ଼ନ୍ତିନି କୁଆଡ଼େ ବୁଲିବା ପାଇଁ।
ସ୍ୱାମୀ ସାଙ୍ଗରେ ବୁଲିଲେ ବି କିଛି ଭୟ ନାହିଁ, ଆଉ କାହାର କିଛି କେହି କିଛି କହିବେନି।
କେହି କହିବେନି। ମେନ୍ କଥା ସେଟା, ପରମିସନ୍ ଦରକାର ନାହିଁ, ମୁଁ ଯିବି ବୋଲି ଖାଲି ଇନଫର୍ମ କର, ଆମେ ଯାଉଛୁ, ଚାଲ।
ପ୍ଲାନିଂ ହେଇଗଲାଣି କୋଉଠି କୋଉଠି ବୁଲିବ?
ନାଇଁ।
ଆଚ୍ଛା।
ସେମିତି କିଛି ପ୍ଲାନିଂ।
ବୁଲିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ, କିନ୍ତୁ କେହି ସାଙ୍ଗ ମିଳନ୍ତିନି ବୁଲିବା ପାଇଁ, ସେଥିପାଇଁ ମୁଁ ଘରେ ବସି ବସି ବୋର୍ ହୁଏ।
ସାଙ୍ଗ ଏବେ ମିଳିଗଲେ, ଆଉ କ'ଣ? ଆଉ ସାଙ୍ଗଙ୍କୁ ଛୁଟି ମିଳିବ ତ?
ହଁ, ନିଶ୍ଚିତ, ସେ ଛୁଟି ନେବାକୁ ବାଧ୍ୟ, ସେ ମୋଠୁ ଅଧିକ ବୁଲାଳି ତ ହଁ।
ବୁଲାଳି? ଆଚ୍ଛା।
ସେ ଟିକେ ବୁଲିବା ପାଇଁ ବହୁତ ଭଲ ପାଆନ୍ତି।
କି ଭାଗ୍ୟବାନ ଦେଖିଲ!
ବହୁତ।
ବୁଲୁଥିବେ, ପୁଣି ନିଜ ସ୍ତ୍ରୀର କଣ୍ଠରୁ ଗୀତ ଶୁଣୁଥିବେ ତାହେଲେ।
ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି।
ସବୁ ରଙ୍ଗ ଲାଗେ ମତେ ସିନ୍ଦୁର ସିନ୍ଦୁର।
ହଉ, ତମେ ଏତେ ବଢ଼ିଆ ଗୀତ ଗାଉଛ, ଗୋଟେ ଆକ୍ଟିଂ କରିବ ମୋ ସାଙ୍ଗରେ?
ହଁ, ଚେଷ୍ଟା କରିପାରିବି।
କ'ଣ ତମକୁ କେମିତିଆ କ୍ୟାରେକ୍ଟର କରିବାକୁ ଭଲ ଲାଗେ?
ଆପଣ କୁହନ୍ତୁ, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
କ'ଣ କରିବ କହୁନ? ତମେ ଯାହା କହିବ ମୁଁ ସେୟା ହେବି। କହିବ ଯଦି ମୁଁ ତମ ବାପା ହେବି, କହିବ ଯଦି ବାରିକ ହେଇଯିବି, ବ୍ରାହ୍ମଣ ହେଇକିରି ବାହାଘର କରିଦେବି।
ବାପା ହେଇଯାଆନ୍ତୁ, ବାପା ଝିଅ ରୋଲ୍ କରିଦେବା।
ସ୍ୱାମୀ ହେବାକୁ ସୁଯୋଗ ଦେବନି, କାହିଁକିନା ବର୍ତ୍ତମାନ ବାହାଘରଟା ଠିକ୍ ହେଇଛି ନା, ସେପଟୁ କାଳେ କ'ଣ ପ୍ରେସର ଆସିଯିବ। ମୁଁ ସେଇ କଥାଟା ଜାଣିବାକୁ ଚାହୁଁଥିଲି। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଆସିଛି ଗୋଟେ ଇଲେକ୍ଟ୍ରିକ୍ ବାଲା। ମ୍ୟାଡ଼ାମ୍, ବୁଝିଲେ କି, ଆପଣଙ୍କର 510 ଟଙ୍କା ହେଉଛନ୍ତି, ତାଙ୍କେ ଦେଲେ ମୁଁ ଏଠୁ ଯିବି, ନହେଲେ ଏଇଠି ଆଜି ବସିବାର।
510 ଟଙ୍କା?
ହଁ।
50 ଟଙ୍କାରୁ ଟଙ୍କାଟେ ଅଧିକ ଦେବିନି।
50 ଟଙ୍କା? ମୁଣ୍ଡ ଖରାପ ହେଇଗଲାଣି କି? ଘରେ ଲାଇନ୍ ନଥିଲା, ଆସିକି ତାର ଗୁଞ୍ଜାଗୁଞ୍ଜି କରିବାରୁ ଘରେ ଇଲେକ୍ଟ୍ରିକ୍ ଜଳିଲା, ତାହିଁରେ ଏକା ମୁହଁଟା ଯେମିତି ଚାନ୍ଦ ଭଳି ଦେଖାଗଲା। ତୁମେ 50 ଟଙ୍କା ପଳେଇଲ, ଆଉ ଗୋଟେ ଶୂନ କ'ଣ ଉଡ଼ିଯିବ କି?
ଆହା ହା, ତମେ ଯୋଉ ଜିନିଷ ଗୁଡାକ ଏଇଠି ଲଗେଇଛ, ମୁଁ କ'ଣ ଜାଣିପାରୁନି ସେଗୁଡାକ କେତେ ବେକାରିଆ ଫାଲତୁ ଜିନିଷ ଯାକ?
ମାଇକିନା ଲୋକ ଘରେ ରହିକିରି ରୁଟି ତରକାରୀ ଭଜା କରିବା କଥା, ତୁମେ ଏକା ମୋତେ ଟକ୍କର ମାରୁଛ ଏଠି। ଏମିତି ତାର କାଟିବି, ଅନ୍ଧାର ଘରେ ବାଡ଼େଇକି ନାକ ଚେଚି ହେଇଯିବ, ଜାଣିନ ମତେ।
ସେଇ ମାଇକିନା ଲୋକ ରୋଷେଇ କରିକି ଦେଲେ ଖାଇ ପିଇକି ମୁଣ୍ଡରେ ଏତିକି ବୁଦ୍ଧି ଆସୁଛି।
ବା, ବଡ଼ ଭଲ କଥା କହୁଛନ୍ତି। ଆଉ ତାଙ୍କେ ଘରେ ଆସିକିରି କାମ କରିବାରୁ ଆଜି ଫଳ ଭୋଗିବାକୁ ପଡୁଛି। ଦିଅନ୍ତୁ, ଏ ପଇସା ଦିଅନ୍ତୁ।
ଟଙ୍କାଟେ ଦିଆହବନି ଅଧିକା, ଆଉ 50 ଟଙ୍କା ନବ ଆଉ ଚୁପ୍ କି ଘରୁ ଯିବ। ଏକ ତ ଆଣିକି ଫାଲତୁ ଜିନିଷ ଲଗଉଛ, ତମେ କଣ ଭାବୁଛ କିଛି ଜଣା ନାହିଁ ମତେ?
ଆପଣଙ୍କ ଘରେ ଆଉ କିଏ ଅଛନ୍ତି କି?
ଘରେ ଯିଏ ଥିଲେ ନଥିଲେ ସେଥିରେ କଣ?
ନଥିଲେ ମୁଁ ଗୋଟେ ଜୁଲମ କରନ୍ତି।
ଜୁଲମ କଣ କରିବ? ଜୁଲମ ଏମିତି ଜୁଲମ କରୁଛ?
ଜାଣିନାହାନ୍ତି, ରାଗିଲେ କଙ୍କଡ଼ା ଭଳି ମାଡ଼ି ବସିବାରେ।
ହଁ, ଆଉ ଆମେ ଛାଡ଼ିଦବ ଲୋକ ଆଉ।
ନାଇଁ ଦେଖ, 500 ଟଙ୍କା କାଢନ୍ତୁ। ଛାଡ଼ିବନି?
ହଁ, କେମିତି ଛାଡ଼ିବୁ? କାହିଁକି ଛାଡ଼ିବୁ?
ଆମେ ହାତ ଚୁଡ଼ି ପିନ୍ଧି ବସୁଛୁ ନା କ'ଣ? ବେକାରିଆ ଜିନିଷ ଯାକ ସବୁ ଲଗେଇକି ଏଠି ଆହୁରି 500 ଟଙ୍କା ଡିମାଣ୍ଡ।
ମାନିବାକୁ ପଡ଼ିବ ତୁମର ସାହସ। ଠିକ୍ ଅଛି କାଜଲ, ବଢ଼ିଆ ଆକ୍ଟିଂ କରୁଛ ତୁମେ, ହେଲା। ମୁଁ ଭାବୁଛି ଯେଉଁମାନେ ଦେଖୁଥିବେ, ଏମାନଙ୍କ ପ୍ରଡ୍ୟୁସର, ଡାଇରେକ୍ଟର, ସିଏ ନିଶ୍ଚିତ ଭାବରେ ଯୋଗାଯୋଗ କରିକିରି ତୁମକୁ ଗୋଟେ କ୍ୟାରେକ୍ଟର ଦେବେ। ତୁମେ ତ ଓଡ଼ିଶାରେ ରହିବନି। ଯାହା ହଉ, ଏତେ ବଢ଼ିଆ ବଢ଼ିଆ କଥା ସବୁ କହିଲ। ପ୍ରୋଗ୍ରାମ ତ ସାରିବାର ସମୟ ହେଲାଣି, ଆଉ ଗୋଟେ ଗୀତ ଶୁଣିବା, ତାପରେ ପ୍ରୋଗ୍ରାମକୁ ସାରିଦେବା।
ଜୋଛନା ଲୁଚନା ଦୂର ନୀଳ ଗଗନେ, ମନ ମାନେ ନା ଏ ମଧୁର ଗଗନେ, ଜୋଛନା ଲୁଚନା ଲୁଚନା।
କାଜଲ।
ଆଜ୍ଞା।
ତୁମକୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଗୀତ ଗାଇଲ, ତୁମର ନିଜ ବିଷୟରେ କହିଲ, ଭବିଷ୍ୟ ବିଷୟରେ କହିଲ, ଗତ ବର୍ଷ ବିଷୟରେ କହିଲ, ଆଗାମୀ ବର୍ଷ ଭିତରେ କହିଲ। ଆମ କାର୍ଯ୍ୟକ୍ରମକୁ ଆସି ନନ୍ଦିଘୋଷ ଡାଏରୀର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ, ରୁଦ୍ଧିମନ୍ତ, ଆନନ୍ଦିତ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।